କେତେ ଜଣ ଖାଇବ?
ଦେ, ତିନି ଜଣ ଖାଇବା, ତିନି ଚାରି ଜଣ।
ଦେଖନ୍ତୁ। ହଁ, କମ୍ପଲସରି।
ଦେଖନ୍ତୁ ସାଙ୍ଗମାନେ, ଆଜି ସଣ୍ଡେ ବୋଲି ଗଧ କେମିତି ଶୋଇଛନ୍ତି। 9ଟା ବାଜିଲେଣି, ଡାକିଲା ବେଳକୁ ବି ଉଠୁନାହାନ୍ତି। ଉଠୁନ, 9ଟା ବାଜିଲାଣି, ଉଠିବନି କି? ଏ ଉଠ।
କ'ଣ ରୋଷେଇ କ'ଣ ହେଉଛି କଣ?
ଆଳୁ ଭଜା ନା ଅଣ୍ଡା ଭଜା?
ଅଣ୍ଡା ଆଳୁ ଭାଜି ସାରିଲାଣି ନା?
ସେ ଅଣ୍ଡା ଆଳୁ ଭାଜିବି କ'ଣ? ଅଣ୍ଡା।
ସେ ଆଳୁଟା ଯେ ଭାଜିବ, ସେନା ଅଣ୍ଡା ହେଇଯିବ। ଚାଲ, ଆମ ଦର୍ଶକମାନଙ୍କୁ ଦେଖିବ କେମିତି କ'ଣ ରୋଷେଇ କରୁଛ ଟିକେ। ଚାଲ। ମାନେ ମାମା ଅଲରେଡ଼ି ଆଳୁ बे हल्दी कहाँ है? हल्दी नहीं डाला है क्या? डाला है। ହରେ କୃଷ୍ଣ, ହରେ କୃଷ୍ଣ। ଆଜ୍ଞା ନା, ତମେ କିଛି ହରେ କୃଷ୍ଣ କହିବ ନା? ହରେ କୃଷ୍ଣ। ସେତେବେଳେ ମୁଁ ଜାଣିଛି ମୁଁ ହଉଛି ଗୋଟେ, ମୁଁ ଆଉ ଜାଣେନି ମାର ନାହିଁ, ପ୍ରେ ମାର ନାହିଁ।
କ'ଣଟା ହଉଛି? ପେଟ ହଉଛି?
ଭିଡ଼ିଓ ନା।
କାହାର?
ଚିନ୍ତାମଣି ତାର ଆଇଛି ଆଉ।
କିଏ?
ମାମୁନି।
ମାମୁନି କି?
ଆଉ ଭଉଣୀ।
ତା ଭଉଣୀ କେଠି ମାମୁନି ହେଲେ ସିଏ ତ।
ବେ ତା ସାଙ୍ଗଟା ଯୋଉ ମୋ ଶାଢ଼ୀ।
ସାଙ୍ଗଟା ଶାଢ଼ୀ ଦେଖେ, ଆମ ପାଇଁ ସାର୍ଟ ହବ କି?
ତମ ବା ବାହା ହେଇକି ଛୁଆର ବାପ ହେଲଣି, ଫେର ଦରକାର ନା।
ବାହା ହେଇକି ଛୁଆ ହେଲେ ବୋଲି, ବାପ ହେଲେ ବୋଲି ଆମର ଆଉ ଗୋଟେ କିଛି ମନ ନାହିଁ।
ଭିଡ଼ିଓ କରୁଛୁ, ପଠେଇଦେବି ମାଙ୍କିଡ଼ି ପାଖକୁ, ନାମଟା ନଉଥିବ।
ବାହା ହେଇକି ତ ଛୁଆ ହେଲାନି, ସିଏ ବି କିଛି କରିପାରିବନି।
ହଁ ନା, ହଉ ଠିକ ଅଛି। ମାଙ୍କିଡ଼ି ନମ୍ବରଟା ଦେ ନା।
ମାଙ୍କିଡ଼ ନମ୍ବର ହିଁ ନାହିଁ, ତା ଫୋନଟା ଭାଙ୍ଗି ହେଇଯିବା କହୁଛି।
ହଉ ରହ, ମୁଁ ତାକୁ ପଠେଇଦେବି ରହ। ଏଇ ତ ଜିମି ଦେଖେଇଦେବି।
ମତେ ଦେଖିବାର ମନେ କଣ?
ତାକୁ
ଯିଏ ସିଜରିଂ କରିଥିଲେ ସେ କିଏ? ରୋଜାଲିନ କରିଥିଲା?
ହଁ।
ଏଇ ସମସ୍ତଙ୍କର ତ ସିଏ କରୁଛି, ତମେ ମନା କରୁଥିଲ କଣ ସେଦିନ?
କିସ ମନା? ସେ ରାତି ଅଧର ନଥିବ, ଦିଟା ଡକ୍ଟର ଥିବେ, ଜଣେ ନଥାଏ।
ତା ସହିତ କଥାବାର୍ତ୍ତା।
ଆରେ ଦିଟା ଆରେ କି କଥା, ତମର ଯେତେବେଳେ ପେନ୍ ହବ ସେତେବେଳେ ହବ ନା, ଇଏ କହୁଛି ଡକ୍ଟର ଯେତେବେଳେ ଥିବ।
ସେ ଯୋଉ ଟାଇମରେ ଥିବ ନା। ପେନ୍ ପଛରେ।
ନାଇଁ, ସିଏ ହେଲେ ବି ତାକୁ କହିବ ଫୋର୍ସଫୁଲି ତାକୁ ଆସନ୍ତୁ ମ୍ୟାଡ଼ାମ, ଅସୁବିଧା ଅଛି। ସିଜରିଂ ପାଇଁ ଯଦି ମାଇଣ୍ଡ ସେଟଅପ୍ ଅଛି ତ କିଛି ନାହିଁ ମ୍ୟାଡ଼ାମ, ଆସନ୍ତୁ, ଆପଣଙ୍କ ଟାଇମ୍ ନେଇକି ଆସନ୍ତୁ, ଆସନ୍ତୁ କାଟନ୍ତୁ।
ହେଲା ଆଉ।
ତା ସେ ଭଲ ଡକ୍ଟରଟା।
ହଁ।
ଆମର
ଦେଖୁଛନ୍ତି, ଇଏ ହେଉଛି ଘୁଙ୍ଗୁରୁ, ଘୁଙ୍ଗୁରୁ, ଇଏ ହେଉଛି ବାସନ୍ତୀ, ମୋତେ ଖାଲି ଚାଟି ପକଉଛନ୍ତି ହେଲା। ଆଉ ଜଣେ ଶୋଇ ଯାଉଛନ୍ତି ଖାଲି। ହାଇ ଘୁଙ୍ଗୁରୁ କେରକୁ ଶୋଇଛି, କହୁଛୁ ଖାଲି ମୋର ମାଲିସ କରିଦିଅ, ମାଲିସ ହେଲା। ମାଲିସ ତାର କରିବି ମାନେ ବାସନ୍ତୀ କହିବ ମୋର ବି କର। ଦେଖୁଛନ୍ତି ନା କେମିତି ହେଉଛନ୍ତି? ଚାଲ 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 ଚାଲ, ଆସ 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 ଆସ।
ସିଡ଼ି ଫିଡ଼ି ଚଢୁନ ତ?
ତ ସାଙ୍ଗମାନେ, ଯେମିତି କହିଥିଲି ଆଜି ରବିବାର ଅଛି, କିଛି ନା କିଛି ହେବ, କିଛି ପ୍ଲାନ୍ ହେଇନାହିଁ। ତ ଆସିଯାଇଛନ୍ତି ଆମର ଚିନ୍ତାମଣି, ଯାହାକୁ ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମାହାଲମାଣ୍ଡା ଗୀତରେ ନାଚିକି ପୁରା ଫେମସ୍ ହେଇଯାଇଥିଲେ। ତ ସିଏ ଆସିଛନ୍ତି, ଏବେ ଯିବୁ କ'ଣ ଆଣିବା ପାଇଁ, ଦେଖିବା କ'ଣ ମିଳୁଛି ହେବ, ମଟନ୍ ଚିକେନ୍ କ'ଣ ମିଳିବ, ମାଛ ଫାଛ ଦେଖିବା, ଆଉ ଯାହା ମିଳିବ ନେଇକି ଆସିବା, ଆପଣମାନଙ୍କୁ ବି ଦେଖିବି। ଭିଡ଼ିଓଟି ଦେଖୁଥାନ୍ତୁ। ଆଉ ହେଲେ ବଢ଼ିଆ ଫୁଲ ଗଛ ଏକା ହେଇছে। କୁକୁଡ଼ା ତ ନେବାକୁ ଆସିଥିଲୁ, କୁକୁଡ଼ା ତ ପାଇଲେନି, ହେଲେ ଭଲ ପରିବେଶଟା ପାଇଗଲୁ ଆଉ। ହଁ, ସେଇଟା ଆଗୁଆ କହିଦେଇଛି, ଭଲ ହେଇଛି। ଏଟା ତୁଳ ଦେଖିବା। ମଉସା କହୁଛନ୍ତି ତ ମିଠା, ପୁରା ମିଠା ନା କୋଳିଟା? ବରକୋଳି ଆଉ ପ୍ରବଳ ହେଇଛି। ଏଟା ପୋଖରୀ ଚୁନା ନା କେଇଠିକା ଚୁନା? ଏଟା ଗୋଡ଼ି।
କେତେ ଜଣ ଖାଇବ?
ଦେ, ତିନି ଜଣ ଖାଇବା, ତିନି ଚାରି ଜଣ।
ବେଶୀ ମୋଟା କରନି, ନର୍ମାଲ ପିସ୍ କର।
ହଁ, ଏଇଟା ନର୍ମାଲ ଅଛି।
ଏକଦମ ଠିକ ଅଛି।
ପୁରା ଓକେ ପିସ୍।
ମୋଟା କେନେ କରିବ? ମାଛକୁ ଭାଙ୍ଗିଦବ ଯେ।
ଏଇ ମାଛର କ'ଣ ରକ୍ତ ବାହାରିଲାଣି?
ଜିଅନ୍ତା ମାଛଟା।
ଓହୋ, ଜିଅନ୍ତା ମାଛ।
ହଁ, ଆରେ।
କେତେ ଟଙ୍କା ଆଣିଛ? କେତେ ଟଙ୍କା ଆଣିଛ ତୁମେ?
ଏ କେତେ, 140 ନା କେତେ?
କେତେ?
140।
140।
180 ନା ଆମକୁ ତ ନିଅ ନା ଦେଖିଏ, ଏଥର ମନା କରିଦେବେ।
10 କିଲୋ ଟଙ୍କା ଦବ ତ?
ହାଁ?
10 କିଲୋ 20 କିଲୋ ଦବ?
ବେଶ, କୁଇଣ୍ଟାଲ ଦେମି, 5 କୁଇଣ୍ଟାଲ ଦେବି।
କଥାଟା ବୁଝିପାରିଲି, 10
ସେ 10 କିଲୋ ଲେଖା ଆଣିବେ।
ହଁ।
ତ ସାଙ୍ଗ, ଯେମିତି କହିଥିଲି ଆଜି ରବିବାର ଅଛି, କିଛି ପ୍ଲାନ୍ ନଥିଲା। ଆଜି ଦେଶୀ ଚିକେନ୍ ଆସିଛି, ଆଉ ସେଠି ମାଛ ଅଛି ଅଲରେଡ଼ି।
ହଳଦୀ ପଡ଼ିଛି, ଲୁଣ ପଡ଼ିଛି, ଏଠି ଚିକେନ୍ ଧୁଆ ଚାଲିଛି। ଆଉ ଏଠି ଅଲରେଡ଼ି କଢ଼ାରେ ତେଲ ପଡ଼ି ପିଆଜ ପଡ଼ିଗଲାଣି, ଚାଲିଛି।
ଆଖିରୁ ଲୁହ ବହିଗଲାଣି।
ହଁ।
ଆଖିରୁ ଲୁହ ବହିଗଲାଣି।
ଏଇଟା ଗୋଟେ କିଛି ସବୁ ଯିବ, ସବୁ ଯିବ, ବ୍ୟସ୍ତ ହେନି। କୁହନ୍ତୁ, କ'ଣ କହୁଥିଲେ ଆପଣ ଟିକେ?
ମୁଁ ମୋର ଅଖାଟା ଦେଇନଥିଲି ପୁରା।
ଏଠି ଚିନ୍ତାମଣି ତାଙ୍କର ମସଲା କଷୁଛନ୍ତି, ପିଆଜ ପୋଡ଼ିଗଲାଣି, ତାଙ୍କୁ ଦେଖାଯାଉନାହିଁ। ସେ ଆଜି କ'ଣ ରୋଷେଇ କରିବେ ଚିକେନ୍ କେଜାଣି। ଆଉ ମୁଁ ଏଠି ମାଛ ଭାଜୁଛି, ଭାକୁର ମାଛ। ଆଉ ମାଛଟା 1.5 କିଲୋ ଥିଲା। କ୍ୟାମେରା ଟିକେ ଛୋଟ ପିସ୍ ଦେଖାଯାଉଛି, କିନ୍ତୁ ସାମ୍ନାରେ ବହୁତ ବଡ଼ ପିସ୍। ମାମା ସେଠି ବସିକି ଅର୍ଡ଼ର କରୁଛନ୍ତି କେମିତି କ'ଣ ହେବ, କାହିଁକିନା ତାଙ୍କ ପାଇଁ ଆଜି ସବୁ କିଛି ପ୍ଲାନ୍ ହେଇଛି। ଚିକେନ୍ ମାଛ ସବୁ ତାଙ୍କରି ପାଇଁ ହେଇଛି। ସେ ଖାଇସାରିଲେ ଯାହା ବଳିଯିବ ଆମେ ଖାଇବୁ। ଆଉ ଥରେ ଆଗକୁ ଥରେ ପଛକୁ। ଆଉ ମାଛ ଭଜାଟା କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି ତ? ତା ଦେହରେ ସବୁ ଫ୍ଲେଭର ଆସୁଛି, ଅଦା ରସୁଣ ଚିକେନ୍ ମସଲା ଫ୍ଲେଭର ଆସୁଛି। ତାହେଲେ ତୁମ ସ୍ୱାମୀ ଭଲ ରୋଷେଇ କରୁଛନ୍ତି। ଟିକେ ଆଗକୁ ଆପଣ ଟିକେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ। ସାଙ୍ଗମାନେ, ମାଛ ଅଲରେଡ଼ି ଭଜା ସରିଯାଇଛି, ମାଛ ଭଜା ହେଇକି ରେଡ଼ି ହେଇଯାଇଛି। ଆଉ ଖାଲି ଚିକେନ୍ ଚାଲିଛି, ପାଣି ଦିଆ ସରିଯାଇଛି, ଫୁଟୁଛି, ଫୁଟିଲା ପରେ ହେବ। ଆଉ ଖାଇ ଖାଇକି ଜଣେଇବୁ କେମିତି କ'ଣ ହେଇଛି। ଆଉ ଆମର ଏଠି ମାମାଜୀ ବସିକି କଷାରୁ ଟେଷ୍ଟ କରୁଛନ୍ତି। ଭଲ ଲାଗୁଛି ନା ମାଂସଟା? ତମେ ତ ଯାହା କହିଲା ବେଳେ ଖାଲି ମୁଣ୍ଡ ଟଙ୍ଗାରି ଦେଲ। ଛିଡ଼ା ହେଇଛନ୍ତି ଚିନ୍ତାମଣି। ଆଉ ଆଜି ତାଙ୍କ ତରଫରୁ ଚିକେନ୍ ଆଉ ମାଛର ଆୟୋଜନ ହେଇଛି। ଆଉ କ'ଣ ପାଇଁ ହେଇଛି କ'ଣ ନାହିଁ ଆପଣମାନଙ୍କୁ ଜଣେଇବି ଆଗକୁ। ଆଉ ସେ ଖାଲି ଫ୍ରିଜ୍ ଖୋଜି ବୁଲୁଛନ୍ତି, ଫ୍ରିଜ୍ରେ କିଛି ନାହିଁ, ଫାଙ୍କା ଫ୍ରିଜ୍। ଆଉ ବୋଇତାଳୁ ଖଣ୍ଡେ, ନବୀନ ବୁଡ଼ା ଅଣ୍ଡା ପଡ଼ିଛି। ଆଉ ଦେଖ, ନବୁ କି ଅଙ୍ଗନ ଭାଇ? ନବୁ ନା ନବୀନ ବୁଡ଼ା ଅଣ୍ଡା? ଆଉ ତମର ତ ମିଳୁଥିବ ନା? କେନ୍ ମିଳୁଥିବ ନା? ଆଉ ନହେଲେ ବଢ଼ାବଢ଼ି ସରିଗଲାଣି, ଚାଲିଛି। ଏଠି ମାଛ ସହିତ ପିଆଜ ଅଛି, ଆଉ ଚିକେନ୍ ସବୁ ବଢ଼ା ସରିଗଲାଣି, ଭାତ ବଢ଼ା ସରିଗଲାଣି। ଏଠି ଚିନ୍ତାମଣି ବସିଛି, ଏଠି ମାମା, ଆଉ ଏଠି ମୁଁ ବସିଛି।
ଆଉ ମୋ ମୁହଁଟା ଆଉ ମୋ ମୁହଁଟା।
ରେଡ଼ି। ଆଉ ଚାଲ ଷ୍ଟାର୍ଟ କର, ଖାଅ। ଆଉ ଟିକେ ଦୂରେଇ ଦୂରେଇ ଦିଅ। ଗୋଲମରିଚ ଗୁଣ୍ଡଟା ବେଶୀ ହେଇଛି, ସେ ନାଗି ରାଗ ହେଇଛି ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ ନା।
ଖାଇକି ଉଠିକି ଯିବ ମାନେ ଛାଡ଼ିବନି, ଗୋଡ଼ ଉପରେ ଚଢ଼ିଯିବ। ଓକେ। ସାଙ୍ଗମାନେ ଦେଖନ୍ତୁ, ସମସ୍ତଙ୍କ ଥାଳି ପୁରା ସଫା।
ହଁ ତ ପୁଛା।
ତାର ପୋଛା ହେଇଛି ପୁରା, ତାଟିଆ ବାଟିଆ ସବୁ ପୋଛା। ଏଠି ମାଛ ପୁରା ସଫା, ଏଠି ସଫା ପୁରା। ମାମାର ଟିକେ ବାକି ଅଛି। ଆଉ ଅଣ୍ଡିଆ ସେଟା ପଟି ଦିଆହେଇଛି, ଆଉ ସେଟା ମାଇ ସେଟା ହେଉଛି ଇଏ କରାହେଇଛି। ଆଉ ହୁଁ ଏବେ ଘର ଇଏ ହେଲା, ଶୁଭ ଦିଆ ହେଲା, ଆସିଥିଲା, କହିଲା ଘର ଛାତ ପଡ଼ିଗଲେ ସେ ପାଇଖାନାଟା ଭାଙ୍ଗିଦେବ।
ଦେଖନ୍ତୁ ଭାଇମାନେ, ଏବେ ଜିପୁନ ଖାଇକୁ।
ତୋ ସ୍ତ୍ରୀ ଯେତେବେଳେ ପ୍ରେଗନେଣ୍ଟ
ମୁଁ ମୁଟେ।
ଘର ଏତେ ଲୋକ ଖାଇ ଖାଇକେ କରୁଥିଲା।
ହଁ, କମ୍ପଲସରି।
ଲାଭ କିସ?
କିସ ଲାଭ?